Hi everyone, good morning. ମୁଁ ରୋଜା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ରୋଜା ୱିଥ୍ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ, କମେଣ୍ଟସ୍ ବକ୍ସରେ ମୋତେ ନିହାତି ଜଣାଇବେ। ଆଉ ମୁଁ ଏବେ ଛାତ ଉପରେ ବସିଛି ଆଉ ଛୁଆମାନେ ଏଇଠି ନାଚ କରୁଛନ୍ତି, ମାନେ ଡେଉଁଛନ୍ତି, ଖେଳୁଛନ୍ତି, ଖେଳିବା ପାଇଁ ଆସିଥିଲେ। ତ ମୁଁ ଭାବିଲି ଯେ ଘରକୁ ଯାଇକି ଯଦି ବ୍ଲଗ୍ ଷ୍ଟାର୍ଟ କରିବି, ତାହେଲେ ବହୁତ ଲେଟ୍ ହେଇଯିବ, କାହିଁକିନା ଅଲରେଡ଼ି 8ଟା 8:30 ବାଜିଗଲାଣି। ଆଉ ମୁଁ ସକାଳୁ ବ୍ରେକଫାଷ୍ଟ ଆଜି ବନେଇ ଦେଇଛି, ବଟ୍ କରିନୁ। ବ୍ରେକଫାଷ୍ଟରେ ଆଜି ସେଇ ସେମ୍ ଜିନିଷ ଅଛି, ବୁଟ, ଯେଉଁ କାବୁଲି ବୁଟ ଆଉ ଯେଉଁ କଳା ବୁଟ, ଛୋଟ ଛୋଟ ବୁଟ, ସେକୁ ସିଝେଇଛି, ମଟର ମିଶେଇନି। ତ ସେଟାକୁ ଆମେ ସମସ୍ତେ ଖାଇବୁ ନା ବେବି? ସେଟାକୁ ଆମେ ସମସ୍ତେ ଖାଇବୁ। କ'ଣ ଖାଇବୁ ଆଜି? ଆଉ ମାଣ୍ଡିଆ ଅଳ୍ପ ଟିକେ ଥିଲା, ମାଣ୍ଡିଆ ସରିଯାଇଛି। ତ ଏମାନଙ୍କ ପାଇଁ ମାଣ୍ଡିଆ ଟିକେ ନାକୁ ରଖିଛି, ବଟ୍ ସେମାନେ ଆମ ସହିତ ବି ସେଇଟା ବ୍ରେକଫାଷ୍ଟରେ ଯେଉଁ କାବୁଲି ଚଣା ଆଉ ବୁଟକୁ ଖାଇବେ। ଆଉ ବାକି କ'ଣ କରିବୁ, ମୁଁ ଏବେ ଯାଉଛି ତଳକୁ ବ୍ରେକଫାଷ୍ଟ କରିକି। କେତେବେଳେ ଆପଣଙ୍କ ସହିତ କଥା ହେବି ଜାଣିନି। ଡାଇରେକ୍ଟ ଲଞ୍ଚ ପ୍ରିପାରେସନ୍ କରିବି କି କଥା ହେବି, ସେଇଟା ତଳକୁ ଗଲା ପରେ ଚିନ୍ତା କରିବି। ଚାଲନ୍ତୁ, ଏବେ ତଳକୁ ଯିବା। ସବୁଦିନ ଭଳି ଆଜି ବି ମୋର ଭାତ ହୋଇଯାଇଛି ଏଇଠି। ଆଉ ଏଇଠି କ୍ଷୀରଟା ଆସିଯାଇଥିଲା, ତ ଗରମ କରିଦେଇଛି। ଆଉ ଏଇଠି ଡାଲିଟା ଫୁଟେଇ ଦେଇଛି। ଆଉ ଏଇ ପ୍ରେସରରେ ଡାଲି କରିଥିଲି, ତ ଏଥିରେ ମୁଁ ବୁଟ ଡାଲି, ଆଳୁ ଆଉ ପୋଇ ତରକାରୀ କରିବି। ତ ଏଇଠି ବୁଟ ଡାଲି ନେଇ ନେଇଛି 250 ଗ୍ରାମ। ଏଥିରେ ଆଳୁ ପକାଇଦେବି 250 ଗ୍ରାମ। ଗ୍ୟାସଟାକୁ ଅନ୍ କରିଦେଲି। ତ ଏଇଟା ସିଝିବା ଭିତରେ ମୁଁ ଏଇଥିରେ ପୋଇ ଗୁଡ଼ାକ ସବୁ, ପୋଇର ଯେଉଁ ନାଡ଼ ଗୁଡ଼ାକ ସବୁ କାଟିକି ପକାଇଦେବି। ଆଉ ମସଲା କ'ଣ କ'ଣ ଆଡ଼୍ କରିବି ଦେଖାଉଛି। ଏଇଠି ଦେଖନ୍ତୁ, ପୋଇର ଡଙ୍କ ଗୁଡ଼ାକ ସବୁ ମୁଁ କାଟିଦେଲି। ଏଇଠି ବୁଟ ଡାଲି ଆଉ ଆଳୁରେ ଅଳ୍ପ ଯେତିକି ଆମର ଆବଶ୍ୟକ ହଳଦୀ 1 ଟି ସ୍ପୁନ୍ ପକାଇଲି। ହଳଦୀ ପାଉଡ଼ର ପରେ ଅଳ୍ପ ଟିକେ ଚିନି ଆଡ଼୍ କରିବି, ଯେହେତୁ ଆମର ପୋଇଟା ଟିକେ କଷା ଅଂଶ ଥାଏ, ତ ସେଇଥିପାଇଁ କଷା ଅଂଶଟା କାଟିବା ପାଇଁ। ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଆମର ତରକାରୀ ପାଇଁ ଯେତିକି ଲୁଣ ଦରକାର। ଏଠି 1 ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଧନିଆ ପାଉଡ଼ର ପକାଇଦେଲି। ଏବେ ଏଥିରେ ଆମେ ପୋଇ ଡଙ୍କଟା ପକାଇଦେବା ଆଉ ୟାକୁ ଟିକେ ମିକ୍ସ କରିକି ଢାଙ୍କୁଣୀ ଦେଇଦେବା। ଏଟା ସିଝିବା ପାଇଁ ଛାଡ଼ିଦେବା। ଢାଙ୍କୁଣୀ ଦେଇଦେଲି ଆଉ ସିଝିବା ପାଇଁ ଛାଡ଼ିଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ନେଇ ନେଇଛି ମସଲା। ମସଲା ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇ ନେଇଛି ଆଉ 1 ଇଞ୍ଚର ଅଦା ନେଇ ନେଇଛି, ରସୁଣ ଗୋଟେ ବୁଦା ନେଇ ନେଇଛି। ଆଉ ଏଇଠି ଥିବା ପୋଇ ଶାଗ, ପୋଇରୁ ଶାଗ ଗୁଡ଼ାକ ସବୁ ଏମିତି ବାହାର କରିଦେଇଥିଲି। ଆକୁ ସବୁ ଭଲ ଭାବରେ ବାଛି ଦେଇଛି ଆଉ ଆକୁ ସବୁ ଧୋଇଦେବା। ଏବେ ତରକାରୀଟା ହେଇଗଲା ପରେ ୟାକୁ ଡାଇରେକ୍ଟ ଆମେ ମସଲା ସହିତ ଭାଜିକି ତରକାରୀଟା ଆଡ଼୍ କରିଦେବା। ଯେହେତୁ ଆମର ପାଉଡ଼ର ମସଲା ତରକାରୀରେ ପଡ଼ିଯାଇଛି, ତ କିଛି ଦରକାର ହେବନି ବେଶୀ କିଛି ମସଲା ପକାଇବାକୁ। ଏଠି ମୋର ଏଇଟା ସିଝି ଯାଇଛି। ଦେଖନ୍ତୁ, ବୁଟ, ସରି, ବୁଟ ଡାଲି ଆଉ ଆଳୁ ଆଉ ପୋଇର ଯେଉଁ କ'ଣ ସେଇଟା ଡଙ୍କଟା ଭଲ ଭାବରେ ସିଝି ଯାଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ପୋଇ ପତ୍ରକୁ କାଟିକି ରଖିଦେଇଛି ଭାଜିବା ପାଇଁ। ଆଉ ଏଇଠି ମସଲାଟା, ଯାହା ଯାହା ମସଲା ଦେଖିଥିଲି, ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଦେଖନ୍ତୁ ଏଠି ଆଉ ଦେହରେ କେବଳ ଶୁଖିଲା ଲଙ୍କା ତିନି ଚାରିଟା ଆଡ଼୍ କରିଛି, ସେଥିପାଇଁ କଲର୍ଟା ଏମିତି ଦେଖାଯାଉଛି। ଏଠି ଗୋଟେ କଡ଼େଇ ବସାଇ ଦେଇଛି ଆଉ ଏଥିରେ ସୋରିଷ ତେଲ କିଛି ପକାଇ ଦେଇଛି। ଏଥିରେ ଏବେ ପୋଇଟା ଆମେ ଭାଜିବା। ପୋଇ ପତ୍ରଟା ଅଳ୍ପ କିଛି ଫୁଟଣ ପକାଇ ଦେଇଛି। ଏବେ ପୋଇ ପତ୍ରଟା ପକାଇବା। ବର୍ତ୍ତମାନ ୟାକୁ ଆମେ ଏମିତି ଭଲ ଭାବରେ ଭାଜିଦେବା। ପୋଇରୁ ପୁରା ପାଣିଟା ମରିଗଲେ ଏଇଟାକୁ ତରକାରୀରେ ଆଡ଼୍ କରିବା। ଏଠି ଦେଖନ୍ତୁ, ଶାଗଟା ହେଇଯାଇଛି। ମୁଁ ଏଇଥିରୁ ହିଁ ବାହାର କରିଦେଇଛି ଏଇ ତରକାରୀକୁ। ଆଉ ଏଇଠି ମୁଁ ମସଲା କଷେଇବି ବୋଲି ଅଳ୍ପ ଟିକେ ତେଲ ପକାଇ ଦେଇଛି। ସୋରିଷ ତେଲ 1 table spoon ପକାଇ ଦେଇଛି। ଆଉ ଏବେ ମସଲାଟା ଏଥିରେ ପକାଇକି କଷିବା। ଏଠି କଡ଼େଇରେ ମସଲାଟା ପକାଇ ଦେଇଛି ଆଉ ୟାକୁ ଆମେ ଭଲ ଭାବରେ କଷି ନେବା। କଷି ଦେଇକି ଆ ଦେହରେ ତରକାରୀଟା ଢାଳିଦେବା। କେତେ ଇଜି ଦେଖନ୍ତୁ। ଯେହେତୁ ଏଥିରେ ସବୁ ପାଉଡ଼ର ମସଲା ମୁଁ ଆଡ଼୍ କରିଦେଇଥିଲି, ଆଉ ମୋତେ କିଛି ପାଉଡ଼ର ମସଲା ଆଡ଼୍ କରିବାର ନାହିଁ। ଖାଲି ଟିକେ ଗରମ ମସଲା ଲାଷ୍ଟକୁ ଆଡ଼୍ କରିବି। ଦେଖନ୍ତୁ, ଆମର ମସଲାଟା ହେଇ ଆସିଲାଣି। ଏଠି ଦେଖନ୍ତୁ, ମସଲାଟା ଆମର ହେଇଗଲାଣି, ମାନେ ତେଲରୁ ମସଲା ଅଲଗା ହେଇଗଲାଣି। ସବୁବେଳେ ମୁଁ ଆପଣଙ୍କୁ କହୁଛି, ତେଲରୁ ମସଲା ଅଲଗା ହେଇଗଲା, ଆପଣ ଜାଣିବେ ଯେ ମସଲା ହେଇଗଲାଣି। ମସଲାରୁ ତେଲ ସବୁ ବାହାରିଗଲାଣି, ଦେଖନ୍ତୁ ଚାରିପଟେ। ତ ଏବେ ଆମେ ଏଥିରେ ଟିକେ ଗରମ ମସଲା ଆଡ଼୍ କରିଦେବା। ଆଡ଼୍ କରିଦେଲି। ଟିକେ କରି ପାଉଡ଼ର ଆଡ଼୍ କରିଦେଲି। ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଆମର ଯେଉଁ ଗୁଜୁରାତି, ତେଜପତ୍ର ଏତେ ସବୁ, ମାନେ ଯେଉଁ ସବୁ ଖାସ୍ କରନ୍ତି କି ରୋଷେଇରେ, ତ ସେଇ ସବୁ କିଛି ଆଡ଼୍ ନ କରିକି ବି ବଢ଼ିଆ ବାସ୍ନା ଆସୁଛି। ଆମର ପୋଇପତ୍ର, ନର୍ମାଲି ପୋଇପତ୍ରରେ ମାନେ ସିମ୍ପଲ୍ ୱେରେ ହେଲେ ଦେଶୀ ଜିନିଷଟା ବହୁତ ହି ଭଲ ଲାଗେ। ଆଉ ଏଇଟା ବାଡ଼ିରୁ ଯେହେତୁ ତୋଳା ହେଇକି ଆସିଥିଲା ସାଙ୍ଗେ ସାଙ୍ଗେ, ତ ୟାର ଫ୍ଲେଭର୍ ଆଉ ବହୁତ ବଢ଼ିଆ ଆସିବ ଆଉ ବଢ଼ିଆ ବାସ୍ନା ବି ହେଉଛି ମସଲାଟା। ଏବେ ଦେଖନ୍ତୁ, ମୁଁ ଆଧିରେ ଆଡ଼୍ କରିଦେଲି ବୁଟ ଡାଲି, ଆଳୁ ଆଉ ପୋଇଟା। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ମୁଁ ସବୁବେଳେ ଆପଣଙ୍କୁ କହିଛି, ପାଉଡ଼ର ମସଲା ମିଶାଇଲା ବେଳେ ଗ୍ୟାସ୍ଟାକୁ ଲୋ ଫ୍ଲେମ୍ରେ ରଖିକି ମିଶାଇବା। ତ ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ତରକାରୀଟା ପୁରା ଫୁଟି ଆସିଲାଣି ଆଉ ବହୁତ ହି ବଢ଼ିଆ ବାସ୍ନା ହେଉଛି। ଏଇଟା ଭେଜ୍ ହେଲେ ପୁରା ନନଭେଜ୍ର ବାସ୍ନା ଆସୁଛି ଆଉ ଫ୍ଲେଭର୍ ମଧ୍ୟ ସେଇଭଳିଆ। ଆପଣ ଏଇ ପ୍ରୋସେସ୍ରେ ବନାନ୍ତୁ। ଯେଉଁ ଆମର ତେଜପତ୍ର, ଗୁଜୁରାତି, ଏଣୁ ତେଣୁ କିଛି ବି ପକାନ୍ତୁନି, ପକେଇକି ତରକାରୀର ଟେଷ୍ଟ ଖରାପ କରନ୍ତୁନି। ଏଇ ପୋଇ ତରକାରୀଟା କେବଳ ପିଆଜ, ରସୁଣ, ଅଦା ଆପଣ ଯଦି ଘାଣ୍ଟ କରୁଛନ୍ତି, ଛେଚିକି ହଉ କି ଗ୍ରାଇଣ୍ଡ କରିକି ଦିଅନ୍ତୁ, ଦେଖିବେ। ଆଉ ପାଉଡ଼ର ମସଲା ତ କ'ଣ କ'ଣ ଆଡ଼୍ କରିଛି କହିଛି ଆପଣଙ୍କୁ। ଆଉ ସବୁବେଳେ କହିବି, ଆପଣମାନେ ଘର ବନା ପାଉଡ଼ର ମସଲା ଆଡ଼୍ କରନ୍ତୁ, ଦେଖିବେ ତା ସହିତ ତରକାରୀର ବାସ୍ନା ସହିତ ଫ୍ଲେଭର୍ କେତେ ସୁନ୍ଦର ଆସିବ। ମାର୍କେଟରେ ଯେଉଁ ଆଭେଲେବୁଲ୍ ଥାଉଛି, ତ ତା'ର ବାସ୍ନା ଏତେ ଭଲ ଦେଇନଥାଏ, ଯେଉଁଟା ଆମର ଘରେ ବନା, ଘରେ ଯେଉଁ ମସଲାଟା, ପାଉଡ଼ର ମସଲା ଆମର ବନା ହେଇଥାଏ, ତା ବାସ୍ନା ଅପେକ୍ଷା। ଆଉ ସ୍ପେଶିଆଲି ସେଇ ମସଲା ପାଇଁ ହିଁ ତରକାରୀ, ମାନେ ଆମର ଭେଜ୍ ହେଉ କି ନନଭେଜ୍ ହେଉ, ବହୁତ ହି ବଢ଼ିଆ ଟେଷ୍ଟ ଦେଇଥାଏ ଆଉ ବାସ୍ନା ସହିତ ଫ୍ଲେଭର୍ ମଧ୍ୟ ଦେଇଥାଏ। ଦେଖନ୍ତୁ, ଏଇଟା ଆପଣ ଏଇ ପ୍ରୋସେସ୍ରେ ବନାନ୍ତୁ ପୋଇ ତରକାରୀ, ମୋତେ କୁହନ୍ତୁ ନିହାତି। ଆଉ ଏଇଟା ଭେଜ୍ ହେଲେ ମଧ୍ୟ ନନଭେଜ୍ର ବାସ୍ନା ପୁରା ନନଭେଜ୍ର ଆସୁଛି ଆଉ ପରଫେକ୍ଟ ଅଛି ଆଉ ବହୁତ ହି ଟେଷ୍ଟି ଆଉ ବହୁତ ହି ଇଜି ପ୍ରୋସେସ୍ରେ ମୁଁ ବନେଇଲି, ଆପଣମାନେ ଜାଣିପାରିଥିବେ। ଆଉ ଗୋଟେ 5ରୁ 7 ମିନିଟ୍ ଭିତରେ ଆମର ଏଇଟା ବନିଯିବ ଆରାମସେ। ତ ଏବେ ଆମେ ୟାକୁ ବନ୍ଦ କରିଦେବା ଗ୍ୟାସଟାକୁ ଆଉ ଗରମ ଗରମ ସର୍ଭ କରିବା। ୟାକୁ ଆପଣ ଭାତ ସହିତ, ରୁଟି ସହିତ, ଯାହା ସହିତ ବି ଖାଇବେ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ଏଇଠି ଆଜିର ମୋର ମଙ୍ଗଳବାରର ଥାଳି ପ୍ରସ୍ତୁତ ହେଇଗଲା, ଭେଜ୍ ଥାଳି। ତ ଏଇଠି ମୁଁ ଭାତ ନେଇ ନେଇଛି, ଆମେ ଦୁଇ ଜଣ ଖାଇବୁ, ହଜବେଣ୍ଡ ଆଉ ମୁଁ। ଆଉ ଏଇଠି ଡାଲି, ଆଉ ଏଇଠି ଆମର ପୋଇ, ଆଳୁ, ବୁଟ ଡାଲି ଘାଣ୍ଟ। ଆଉ ଏଇଟା ଭେଜ୍ ଘାଣ୍ଟଟା, ଆପଣ ଏଇଟା ଥରେ ନିହାତି ଟ୍ରାଏ କରିବେ। 100 ନାଇଁ, 110% ମୁଁ କହିବି, ବହୁତ ହି ବଢ଼ିଆ ଆସିବ। ମୁଁ ଯେଉଁ ପ୍ରୋସେସ୍ କରିଲି, ସେଇ ପ୍ରୋସେସ୍ରେ ହିଁ ଟ୍ରାଏ କରିବେ। ତ ଆପଣ ନିଅନ୍ତୁ, ଖାଇ ନିଅନ୍ତୁ, ତାପରେ ଆମେ ୟାକୁ ଖାଇବୁ। ତାପରେ ମୁଁ ସନ୍ଧ୍ୟାବେଳକୁ ଆପଣଙ୍କ ସହିତ କଥା ହେବି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? କ'ଣ କରୁଛନ୍ତି? ଆଉ ଇଭିନିଂ ହେଇଗଲା, ମାନେ ମୁଁ ଆପଣଙ୍କୁ କହିଥିଲି ଯେ ସବୁବେଳେ କେବେ କେବେ ମୁଁ ଛାତକୁ ଯାଏ ଇଭିନିଂରେ, ତ ସେଇଥିପାଇଁ ଛାତକୁ ଯାଉଛି। ଆଉ ଛାତରେ ହଜବେଣ୍ଡ ଆଉ ଛୁଆ ସମସ୍ତେ ଅଛନ୍ତି। ଅଲରେଡ଼ି ଆସିକି ପହଞ୍ଚିଗଲି ଛାତରେ ଆଉ ସେମାନେ ଏଇଠି ଖେଳୁଛନ୍ତି। ତ ଧଇଁସଇଁ ହେଇଗଲି ପୁରା ଛାତରେ। ମୁଁ ବି ଟିକେ ତାଙ୍କ ସହିତ ଖେଳିବି ଆଉ ମଜାକ ମସ୍ତି କରିବି। ଆଉ ୱାର୍କଆଉଟ୍ କରିବା ପାଇଁ ବହୁତ ବଢ଼ିଆ। ଦେଖନ୍ତୁ, ବହୁତ ଲମ୍ବା ଅଛି। ଖାଲି ଏତିକି ନୁହେଁ, ସେ ଏପଟେ ଯେତିକି ଅଛି ଆଉ ସେପଟେ ମଧ୍ୟ ସେତିକି ଅଛି। ତ ବହୁତ ବଡ଼ ଅଛି। ପୁରା ଧଇଁସଇଁ ହେଇଗଲି, ଧଇଁସଇଁ ହେଇଗଲି ଚାଲି ଚାଲି। ତ ମୁଁ କଥା ହେଉଛି ଆପଣଙ୍କ ସହିତ। କ'ଣ କହୁଛ? ଜୋତା ପାଇଁ ଯାଉଛ? ଦେଖିକି ଯାଅ। ତ ସିଏ ଜୋତା ଆଣିବାକୁ ଭୁଲି ଯାଇଥିଲା, ତ ଜୋତା ପାଇଁ ଯାଉଛି। କାହିଁକିନା ଏଇ ଛାତର ତଳ ଗୁଡ଼ା ଦେଖନ୍ତୁ କେମିତି ହେଇଛି, ପୁରା ରାଡ଼ୁ ରାଡ଼ୁଆ ଟିକେ ହେଇଛି। ତ ଛୁଆଙ୍କ ଗୋଡ଼ ଅବଭିୟସଲି କାଟିବ। ଆଉ ପୁରା ଧଇଁସଇଁ ହେଇଗଲି। ଆଉ ଗରମ ତ ଏତେ ଜୋରେ ଲାଗୁଛି, ଆପଣମାନେ ଭାବି ପାରୁଥିବେ ଗୁଳୁଗୁଳି ହେଉଛି। ଆପଣଙ୍କର ସେଇଠି ଗୁଳୁଗୁଳି ଆଉ ଗରମ କ'ଣ କେମିତି ହେଉଛି ଜଣେଇବେ। ମୁଁ ପୁରା ଛାତ ଲାଷ୍ଟକୁ ପଳାଏ, ସେଇଠି ବସି କଥା ହେବି, କାହିଁକିନା ସେଇ ଜାଗାଟା ବଢ଼ିଆ ଲାଗେ, ପୁରା ନ୍ୟାଚୁରାଲ୍ ଲାଗେ। ତ ଗୁଳୁଗୁଳି ଆଉ ଗରମ କେମିତି କ'ଣ ଆପଣଙ୍କର ସେପଟେ ହେଉଛି କହିବେ। ଗୁଳୁଗୁଳି ଗରମ ଏତେ ସାରା ହେଇକି ବି ବର୍ଷା ଦିନରେ ବର୍ଷା ହେଲାନି, ଫିର୍ ବି କୋଭିଡ଼ ଛାଡ଼ିବାର ହିଁ ନାଁ ଧରୁନି। ଆଉ କେଉଁ କେଉଁ ପରିମାଣରେ କୋଭିଡ଼ ବ୍ୟାପିଛି ଆପଣମାନେ ତ ଜାଣିଥିବେ। ପୁରା କୋଭିଡ଼ ଏତେ ଜୋରେ ବ୍ୟାପିଛି, ଆମର ଏଇଠି ଘର ପାଖରେ ପୁରା ବହୁତ ପେସେଣ୍ଟ ହେଇଗଲେଣି, ମାନେ ଘରୁ ବାହାରିବାକୁ ବି ଡର ଲାଗୁଛି। ଆଉ ଆମର ମାନେ ବାପାଙ୍କ ଗାଁ ପଟେ, ମାନେ ଡାଡ଼ିଙ୍କ ଗାଁରେ, ମାନେ ମୋ ବାପ ଘର ସେଇଠି, ତ ସେଇଠି ବହୁତ ମାନେ କୋଭିଡ଼, ମାନେ ଆପଣ ଭାବିପାରିବେନି, ପ୍ରଚୁର କୋଭିଡ଼ ବ୍ୟାପିକି ରହିଛି। ମାନେ ଡେଲି 7 ଜଣ 8 ଜଣ ଏମିତି ବାହାରୁଛନ୍ତି। ତ ଆପଣ ଭାବୁଥିବେ ନା ସେମାନଙ୍କର ହାଲତ କ'ଣ ହେଉଥିବ। ଆମେ ତ ଘର ଭିତରେ ସବୁ ଆଭେଲେବୁଲ୍ ଅଛି, ଘରୁ ବାହାରୁନୁ, ବଟ୍ ଗାଁରେ ଝାଳ ପୁରା ହେଇଯାଉଛି ଆଖି ଫାଖି। ଗାଁ ଗହଳିରେ ଲୋକମାନେ କେମିତି କ'ଣ ଆଡ଼ଜଷ୍ଟ କରୁଥିବେ ମୁଁ ଭାବୁଛି। ମାନେ ଆପଣମାନେ ଜାଣିଥିବେ, ଗାଁରେ ଗୋଟେ ଜିନିଷ ମାନେ ଭାଇଚାରାର ସମ୍ପର୍କଟା ବହୁତ ବଡ଼। ମାନେ ସମସ୍ତେ ସମସ୍ତଙ୍କ ଘରକୁ ଯିବା, ନେବା ଆଣିବା, ଖାଇବା ପିଇବା ଏସବୁ ଥାଏ। ତ ସେ ଗାଁରେ ବହୁତ ସତର୍କତା ସହିତ ରହିବାକୁ ପଡ଼ୁଥିବ ଏବେ। ଆଉ କେହି କେହି ତ ମାନେ ସମ୍ପର୍କ ଇଏରେ ମୁଁ ତ କାହାକୁ ମନା କରିପାରେନି ଯେ ଛୁଅନି, ଏ କରନି, ସିଏ କରନି, ମଣିଷକୁ ମଣିଷ ଛୁଇଁବନି, ଏଇସବୁ ତ କରିହେବନି। ବଟ୍ ସେମାନେ ସେଇଠି କେମିତି ଚଳୁଥିବେ ମୁଁ ଭାବୁଛି। ଆଉ ଆମର ଏଇଠି ପୁରା ବ୍ୟାପିଗଲାଣି, ମାନେ ଘର ପାଖାପାଖି କୋଭିଡ଼ ପଜିଟିଭ୍ ବହୁତ ବାହାରିଲାଣି। ତ ଆମେ ପୁରା କେୟାରଫୁଲି ରହୁଛୁ, ଆଉ ଆପଣମାନେ ବି ସମସ୍ତେ କେୟାରଫୁଲି ରୁହନ୍ତୁ। ଆଉ କେଉଁଠି କ'ଣ କୋଭିଡ଼ ଅପଡ଼େଟ୍, ମୁଁ ସବୁବେଳେ ଆପଣଙ୍କୁ କହୁଛି ଯେ ମୋତେ କମେଣ୍ଟସ୍ ବକ୍ସରେ କୋଭିଡ଼ର ଅପଡ଼େଟ୍ ଦିଅନ୍ତୁ, ତ ଆପଣ କେହି ବି ଦେଉନାହାନ୍ତି। ମୋତେ ବହୁତ ଇଣ୍ଟରେଷ୍ଟ ଜାଣିବା ପାଇଁ। ଆଉ ଏବେ ତ ସୋସିଆଲ୍ ମିଡ଼ିଆରେ, ଯେମିତିକି ଆମର ଟିଭି ନ୍ୟୁଜ୍ରେ, ଓଟିଭିରେ ବହୁତ ପ୍ରସାରିତ ହେଉଥିଲା ଆଗରୁ, ଏବେ ତ ଓଟିଭିରେ ବିଲକୁଲ ବି ପ୍ରସାରିତ ହେଉନି। ସେଇଟା ହେଉଛି ହେଉନି, ମାନେ ହେଉଛି ବଟ୍ ଆଗ ଭଳି ନାହିଁ। ପ୍ରଥମେ ପ୍ରଥମେ ଯେମିତିକି ପୁରା 2 ମିନିଟ୍ରେ, 3 ମିନିଟ୍ରେ ଅପଡ଼େଟ୍ ଦିଅନ୍ତି। ଆଉ ଆମର ଯେଉଁ ବାଗଚି ସାର୍ ଅଛନ୍ତି, ତ ସିଏ ମଧ୍ୟ ଡେଲି ଡେଲି ଅପଡ଼େଟ୍ ଦିଅନ୍ତି, ତ ସେମିତି କିଛି ବି ନାହିଁ। ସୁବ୍ରତ ବାଗଚି, ତ ସେମାନେ ସିଏ ତ ଘରେ ଘରେ ପୁରା ଗାଁରେ, ଗାଁ ଗହଳିରେ ଘରେ ଘରେ ପରିଚିତ ଥିଲେ। ତ ସିଏ ବି ଅପଡ଼େଟ୍ ଦିଅନ୍ତି ଡେଲି ଡେଲି ସକାଳେ ସନ୍ଧ୍ୟାବେଳେ। ତ ଏବେ ସେମିତି କିଛି ବି ନାହିଁ, ଲୋକମାନେ ଫେଲା ଫାଙ୍କିଆ ହେଇଗଲେଣି ଆଉ ମାନୁ ବି ନାହାନ୍ତି। ସେଇଥିପାଇଁ ଏତେ ସବୁ ଭୋଗିବାକୁ ପଡ଼ୁଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ମାନେ humble request, please, please, please ଟିକିଏ ତ ସତର୍କ ରୁହନ୍ତୁ, ନିଜେ ସଚେତନ ରୁହନ୍ତୁ, ଅନ୍ୟମାନଙ୍କୁ ସଚେତନ କରାନ୍ତୁ। ଆଉ ମୁଁ ନା ଏଠି ବହୁତ ମାନେ ଯାହାକୁ ଯେଉଁଠି ବି କହୁଛି, ବହୁତ ଲୋକ ଖରାପ ଭାବୁଛନ୍ତି, ମାନେ ଗଲତ ଅର୍ଥ ବାହାର କରୁଛନ୍ତି, ବୁଝିପାରୁନାହାନ୍ତି। ମାନେ ଗୋଟେ ଜିନିଷ ଭାବୁଛି, ଲୋକମାନେ ପାଠଶାଠ ହେଇକି, ପଢ଼ିକି, ଶିକ୍ଷିତ ହେଇକି ମାନେ ବୁଝି କେମିତି ପାରନ୍ତିନି? ମାନେ ଏତେ ବଡ଼ ଜିନିଷଟାକୁ ଖାମଖିଆଲିରେ କେମିତି ନିଅନ୍ତି, ସେଇଟା ମୁଁ ବି ଜାଣିପାରୁନି। ତ ସେଇଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଯିଏ ବି ବୁଝିପାରୁନାହାନ୍ତି ତାଙ୍କୁ ଟିକେ ବୁଝେଇବାକୁ ଚେଷ୍ଟା କରନ୍ତୁ। ଆଉ ଦେଖନ୍ତୁ, ଆକାଶଟା ପୁରା ବର୍ଷା ବର୍ଷା ଅଛି, ଫିର୍ ବି ଗୁଳୁଗୁଳି ହେଉଛି। ତ ଆପଣ ଟିକେ ବୁଝାନ୍ତୁ, ନିଜେ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ ଆଉ ଅନ୍ୟକୁ ବି ସଚେତନ କରାନ୍ତୁ। ଆଉ ମୋତେ ଯିଏ ବି ଯାହା ଭାବନ୍ତୁ, ମୋତେ କିଛି ବି ଫରକ ପଡ଼ିବନି, କିନ୍ତୁ ମୁଁ କହିବି ସବୁବେଳେ ଯେ ଆପଣମାନେ ସମସ୍ତେ ସତର୍କ ରୁହନ୍ତୁ ପ୍ଲିଜ୍। ହେଇ ମୁଁ ଏଇଠିକି ପଳେଇ ଆସିଲି, ମାନେ ଆମର ସିଡ଼ି ଘର ପାଖକୁ ପଳେଇ ଆସିଲି। ତ ହଁ, କହୁଥିଲି କ'ଣ, ହଁ, ସୁବ୍ରତ ବାଗଚି ସାର୍ ଯେଉଁ ଆମର କୁହନ୍ତି, ସକାଳେ ସବୁବେଳେ ଡେଲି ଡେଲି ସନ୍ଧ୍ୟାବେଳେ 5ଟା ବେଳେ ଅପଡ଼େଟ୍ ଦିଅନ୍ତି ଯେ କୋଭିଡ଼ର ଅପଡ଼େଟ୍, ବହୁତ ଭଲ ଲାଗେ ଦେଖିବା ପାଇଁ। କ'ଣ ହେଲା ପତା ନାହିଁ, ସେ କୁଆଡ଼େ ପଳେଇଲେ। ତା ପରଠୁ ତ ମାନେ କୋଭିଡ଼ର ଅପଡ଼େଟ୍ ଆସୁଛି, ବଟ୍ ଏତେ ନାହିଁ ପ୍ରଚାର ପ୍ରଚାର ଯେମିତି ହେଉଥିଲା, ଯେ ଲୋକମାନେ ପୁରା ଖାମଖିଆଲି ନେଇଯାଉଛନ୍ତି। ଯଦି ଟିଭି, ଓଟିଭି ହେଉ କି କନକ ନ୍ୟୁଜ୍ ହେଉ କି କୌଣସି ବି ନ୍ୟୁଜ୍ ଚ୍ୟାନେଲରେ ଅପଡ଼େଟ୍ ଦିଆଯାଆନ୍ତା ବାର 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 ବାର, ପ୍ରଥମରୁ ଯେମିତି, ସେମିତି ବି ଲୋକ ଟିକେ ସତର୍କ ହୁଅନ୍ତେ କି କ'ଣ ହୁଅନ୍ତା। ସେ ଯାହା ବି ହଉ, ଆଉ ଚାଲନ୍ତୁ, ଏବେ ହଜବେଣ୍ଡ ବୋଧେ ଆସିଲେଣି, ବଢ଼ିଆ ବାସ୍ନା ଆସୁଛି ତଳୁ, କ'ଣ ଗୋଟେ ବନାଉଛନ୍ତି, ନେଇକି ଆସିଲେ ନିହାତି ଦେଖେଇବି। ଆଉ ସେତିକି ଭିତରେ ମୁଁ ୱାର୍କଆଉଟ୍ କରୁଛି, ତ ସେତେ ପର୍ଯ୍ୟନ୍ତ ଟିକେ ରହୁଛି। ଆଉ ଦେଖନ୍ତୁ, ଏଇଠି ଆମର ଆସିଯାଇଛି ଟିଫିନ୍, ଇଭିନିଂ ସ୍ନାକ୍ସ। ଆଉ ହଜବେଣ୍ଡ ମୋର ବନେଇଛନ୍ତି କେତେ ସୁନ୍ଦର କରି ଦେଖନ୍ତୁ। ଆଉ ବହୁତ ହି ବଢ଼ିଆ ବାସ୍ନା ଆସୁଥିଲା ଏଇ ଜିନିଷଟା। ଚୁଡ଼ା ଆଉ କାବୁଲି ଚଣା ଆଉ ବୁଟ, ଛୋଟ ଛୋଟ ବୁଟ ଆଉ ବଡ଼ ବୁଟ ଆଉ କରିପତ୍ତା ଆଉ କିଛି ଶୁଖିଲା ଲଙ୍କା ପକାଇକି ବନେଇଛନ୍ତି। ମୁଁ ଏଇଟା କେବେ ସେୟାର କରିବି ଆପଣଙ୍କ ସହିତ। ବଢ଼ିଆ ବନାନ୍ତି, ବହୁତ ହି ବଢ଼ିଆ ଲାଗେ। ଆଉ ଆ ଦେହରେ ପିଆଜ ବି ଅଳ୍ପ କାଟିକି ପକାଇଛନ୍ତି ଛୋଟ ଛୋଟ, ଦେଖନ୍ତୁ। ତ ଏବେ ଆମେ ଏକୁ ଟିଫିନ୍ କରିବୁ। ଆପଣ ନିଅନ୍ତୁ, ଖାଇ ନିଅନ୍ତୁ, ତାପରେ ଆମେ ଖାଇବୁ। ଆଉ ବ୍ଲଗ୍ଟାକୁ ଆଗକୁ ନେବିନି, ଏଇଠି ଏଣ୍ଡ କରୁଛି, ରହୁଛି। Bye bye, take care and a good night advance. ଆଉ ଯଦି ଆପଣଙ୍କୁ ଆଜିର ଓଭରାଲ୍ ବ୍ଲଗ୍ରୁ କିଛି ବି ଟିକେ ଭଲ ଲାଗିଥାଏ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ ଆଉ ଲାଇକ୍ କରିବାକୁ ଭୁଲିବୁନି, କମେଣ୍ଟସ୍ ମଧ୍ୟ କରିବେ, ବହୁତ ପରିମାଣରେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇଦେବେ। ରହୁଛି, bye bye, take care, good night in advance.